ଓଡ଼ିଶାରେ ୟୁପି ଲକ୍ଷ୍ମୀପୁର ଖେରି ହିଂସାର ପୁନରାବୃତ୍ତି। ବିଜେପି କର୍ମୀଙ୍କ ଉପରେ ଗାଡ଼ି ଚଢ଼ାଇ ଦେଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। 15 ବିଜେପି, ଜଣେ ବିଜେଡି କର୍ମୀ ଆହତ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। 7 ପୋଲିସ, 2 ସାମ୍ବାଦିକଙ୍କ ଉପରେ ବି ଗାଡ଼ି ମଡ଼ାଇ ଦେଇଥିବା ସୂଚନା। ରାଜଧାନୀରେ ନିର୍ବାଚନୀ ହିଂସା। ପୋଷ୍ଟର ଚିରାକୁ ନେଇ କର୍ପୋରେଟର ପ୍ରାର୍ଥୀ ଧରିତ୍ରୀ ଜେନାଙ୍କ ସ୍ୱାମୀଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। 24 ଘଣ୍ଟା ଭିତରେ ଅଭିଯୁକ୍ତକୁ ଗିରଫ ନ କଲେ କମିଶନରେଟ୍ ପୋଲିସ ଅଫିସ ଆଗରେ ଧାରଣା ଦେବାକୁ ଅପରାଜିତାଙ୍କ ଚେତାବନୀ। କୋରାପୁଟ ଲକ୍ଷ୍ମୀପୁର ବ୍ଲକ ଅଧ୍ୟକ୍ଷା ପଦ ପାଇଁ ଟଣା ଓଟରା, ଦୁଇ ଗୋଷ୍ଠୀ ଭିତରେ ସଂଘର୍ଷ। ପୋଲିସ ସୁରକ୍ଷାରେ କାର୍ଯ୍ୟାଳୟ ଭିତରକୁ ଗଲେ ସମିତି ସଭ୍ୟ। ଏପଟେ ଖୋର୍ଦ୍ଧା ବେଗୁନିଆ ବ୍ଲକରେ ବି ଛକାପଞ୍ଝା। ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ। ନବନିର୍ବାଚିତ ପଞ୍ଚାୟତ ସମିତି ସଦସ୍ୟ ନିଜ ଭିତରୁ ଜଣକୁ ଅଧ୍ୟକ୍ଷ ଭାବେ କରିବେ ନିର୍ବାଚିତ। ଦିନ 1:30ରୁ 4ଟା ଭିତରେ ନିର୍ବାଚନ ପରେ ଘୋଷଣା ହେବ ଫଳାଫଳ। ବିଜେଡିର ଦାବି, 90% ଦଖଲ କରିବ ବିଜେଡି। ସମ୍ବଲପୁରରେ ଟ୍ରକ୍ ଧକ୍କାରେ ଆଇନଜୀବୀଙ୍କ ମୃତ୍ୟୁ ପରେ ଉତ୍ତେଜନା। ସରଲା ଛକରେ ଉତ୍ତ୍ୟକ୍ତ ଲୋକେ ଜାଳିଦେଲେ ଅଙ୍ଗୁର ବୋଝେଇ ଟ୍ରକ୍। ଜାତୀୟ ରାଜପଥ ଅବରୋଧ। ମର୍ଣ୍ଣିଂ ୱାକ୍ ବେଳେ ଧକ୍କା ଦେଇଥିଲା ଟ୍ରକ୍। ଯୁଦ୍ଧର 17 ଦିନରେ ବି ଥମୁନି ତୋପ କମାଣର ଗର୍ଜନ। କିଭ୍ ଦଖଲ ପାଇଁ ଆକ୍ରମଣକୁ ଆହୁରି ତୀବ୍ର କରୁଛି ରୁଷ। ଏପଟେ ବାଇଡେନ୍ କହିଲେ, ନାଟୋ ଯୁଦ୍ଧକୁ ଓହ୍ଲାଇଲେ ତୃତୀୟ ବିଶ୍ୱଯୁଦ୍ଧ ଆଶଙ୍କା। ଢେଙ୍କାନାଳରେ ଆହତ ଦନ୍ତା ଆକ୍ରମଣରେ ଏଲିଫ୍ୟାଣ୍ଟ ସ୍କ୍ୱାଡ ସଦସ୍ୟ ମୃତ। ବନ୍ଧୁକ ଦ୍ୱାରା ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ ଦେଉଥିବା ବେଳେ ଘଟିଲା ଅଘଟଣ। ହାତୀର ଚାଲିଛି ଚିକିତ୍ସା।